ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ 2 ନମ୍ବର ଜୋନ୍ ଅନ୍ତର୍ଗତ ହୁମା, ଧମା, ବରଗାଁ, ସାହସପୁର, ଦେଓଗାଁ, ବଦୁଆପାଲି, ଡାକରାର ବୁଦ୍ଧିଜୀବୀମାନେ ବିଡିଓଙ୍କୁ ତାଙ୍କର ନିବେଦନ କରିଛନ୍ତି। ପୃଥିବୀ ବିଖ୍ୟାତ ବକ୍ର ମନ୍ଦିର ହୁମାର ବାବା ବିମଳେଶ୍ୱରଙ୍କ ମନ୍ଦିର ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମନ କିଣିଲା ଭଳିଆ ଉନ୍ନୟନମୂଳକ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହୋଇନାହିଁ। ହୁମା ଛକ ମୁଖ୍ୟ ଫାଟକଠାରୁ ହୁମା ବିମଳେଶ୍ଵର ବାବା ମନ୍ଦିର ପର୍ଯ୍ୟନ୍ତ ଯାତ୍ରୀ ବା ପର୍ଯ୍ୟଟକମାନେ ଦୂର ଦୂରାନ୍ତରୁ ଆସି ପ୍ରାୟ 6 କିମି ରାସ୍ତା ସନ୍ଧ୍ୟା ସମୟରେ ଯିବା ଆସିବା କରୁଛନ୍ତି। କିନ୍ତୁ ଏହି ରାସ୍ତାରେ ଆଜି ପର୍ଯ୍ୟନ୍ତ ଆଲୋକର ସୁବ୍ୟବସ୍ଥା ହୋଇପାରିନାହିଁ। ସେମାନଙ୍କ କହିବା ଅନୁସାରେ ସରକାର ଏହି ଦାବି ଉପରେ ଅତିଶୀଘ୍ର ପଦକ୍ଷେପ ନେଇ ଆଲୋକର ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଯାତ୍ରୀମାନେ ସୁବିଧା ସୁଯୋଗରେ ବାବା ବିମଳେଶ୍ୱରଙ୍କ ମନ୍ଦିର ଦର୍ଶନ କରିବା ସହିତ ପୁଣ୍ୟ ଅର୍ଜନ କରିପାରିବେ।
ମୋର ନାଁ ହରିହର ମହାନନ୍ଦ, ପୂର୍ବତନ ସରପଞ୍ଚ, ବରଗାଁ ଗ୍ରାମ ପଞ୍ଚାୟତ। ଆଜି ଆମେ ସମସ୍ତେ ଅଞ୍ଚଳବାସୀ ହୁମା ବିମଲେଶ୍ୱର ବାବା ମନ୍ଦିର ଲାଗି ଆଜି ଗୋଟେ ଦାବିପତ୍ର ଦେଇ ଆସିଥିଲୁ। ଆଜି ମୁଖ୍ୟ ସମସ୍ୟା ହେଉଛି ଯେ ହୁମା ଛକରୁ ହୁମା ଗାଁ ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା। ରାତ୍ରି ସମୟରେ ଯାତ୍ରୀମାନେ ଯିବାର ଆଇବାର ଅସୁବିଧା ବହୁତ ହେଉଛି, ଆକ୍ସିଡେଣ୍ଟ ପତ୍ର ହେଉଛି, ଚୋରି ଡକାୟତି ବୃଦ୍ଧି ହେଇଗଲାନ। ସେ ଅଞ୍ଚଳରେ ଲୋକମାନେ ନିଜକୁ ସୁରକ୍ଷିତ ନାଇଁ ଭାବବାର୍। ସନ୍ଧ୍ୟା ସମୟରେ ବହୁତ ସମ୍ମୁଖୀନ ହେଉଛନ୍ ଲୋକମାନେ। ତ ତାର ଲାଗି ଆଜି ଆମେ ଦାବି କରି ଆସିଥିଲୁ।
ସାରା ବିଶ୍ୱରେ ହୁମା ମନ୍ଦିର ପ୍ରସିଦ୍ଧ ଅଛି। ବରକଳ ମନ୍ଦିର ସବୁ ଲୋକ ବାହାରୁ ବିଦେଶରୁ ମଧ୍ୟ ଲୋକ ଦର୍ଶନ ମା ଭୋଲେନାଥର କରି ଆଉଛନ୍। କିନ୍ତୁ ଅତି ଦୟନୀୟ ଅବସ୍ଥାରେ ସେ ଅଞ୍ଚଳ ଅଛି। ରାତି ବିକାଲି ମହିଳାମାନେ ଯାଉଛନ୍, ପୁରୁଷ ଯାଉଛନ୍, ଆକ୍ସିଡେଣ୍ଟ ହେଉଛି, ଷ୍ଟ୍ରିଟ୍ ଲାଇନ୍ ନାଇଁନ।
ମୋ ନାଁ ଗଜେନ୍ଦ୍ର ପୂଜାରୀ, ହୁମା ମନ୍ଦିରର ସେବା, ଇଲେକ୍ଟ୍ରିକ୍ ସେବା। ଆଉ ଆମର ହୁମା ଛକରୁ ତାମାନେ ମନ୍ଦିର ତ ସବୁ ଲାଇଟିଂ ହେଲେ ତାମାନେ ଟିକେ ଭଲ ହେବା। ସେନ ବାଟରେ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେଇଯାଉଛି ଆଉ ବହୁତ ଯାତ୍ରୀମାନେ ଆଉଛନ୍, ଟୁରିଷ୍ଟ ବାଲେ ଆଉଛନ୍। ଆଉ ସାଇଡ଼୍ରେ ଆମର ସେ ଦୁଇଟା ପରିସ୍ରାଗାର ନାଇଁନ ଲେଡ଼ିସ୍ ମାନେ ଯିବାର୍ ଲାଗି ମନ୍ଦିରର ସାଇଡ଼୍ ମାନକେ, ଆଉ ସାଇଡ଼୍ ମାନଙ୍କୁ ଝାଡ଼ା ପରିସ୍ରା କରି ମଇଳା ହେଉଛି। ସେ ଜିନିଷ ଉପରେ ଟିକେ ଆମର ସରକାର ଦେଖବାର୍।
ସମ୍ବଲପୁରରୁ କାଞ୍ଚନନାଥଙ୍କ ରିପୋର୍ଟ, A1 Odisha.